ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିନା ପିଆଜ ରସୁଣରେ ଆମେ ମସଲା ଦିଆ ଭଜା ବନେଇବା। ମୁଁ ମସଲାରେ ଅଦା, ଲଙ୍କା, ଜିରା, ସୋରିଷ ନେଇଛି। ମସଲା ବାଟିକି ଆମେ ମସଲା ଦିଆ ଭଜା ବନେଇବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଥିଲି। କଡ଼େଇଟି ଏବେ ଗରମ ହେଇସାରିଲାଣି। ମୁଁ 4 ଚାମଚ ଅଏଲ୍ ନେଉଛି। ଏଇଟା ମୁଁ ସୋରିଷ ଅଏଲ୍ ନେଉଛି। ଗୋଟେ ଲଙ୍କାକୁ ଆମେ ଏମିତି ହାତରେ ଚିଣ୍ଡେଇକି ପକାଇ ନେଇଛେ ଆଉ ହାଫ୍ ଚାମଚ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେଇଛେ। ଫୁଟଣ ଆମର ଭଲସେ ଫୁଟି ଆସିଲା, ଆମେ ତା ଦେହରେ ପରିବା ଆଡ଼୍ କରିନେବା। ଫୁଟଣ ଏବେ ଆମର ଫୁଟି ଆସିଲାଣି। ମୁଁ ପ୍ରଥମେ ପୋଟଳକୁ ଆଡ଼୍ କରିନେଉଛି। ପୋଟଳକୁ ଏମିତି ଆଗରେ ଟିକେ ସନ୍ତୁଳି ନେବେ। ଏବେ ମୁଁ ପୋଇ ପକାଇ ନେଇଛି। ପୋଇକୁ ମୁଁ ଏ ସାଇଜ୍ରେ ହିଁ କାଟି ନେଇଛି। ପୋଇଟା ଟିକେ ମୋଟା ଥିଲା, ସେଥିପାଇଁ ମୁଁ ମଝିରୁ ଦୁଇ ଫାଳ କରି ନେଇଛି। ଭଲସେ ସିଝିବ, ମସଲା ବି ଭଲସେ ଆମର ଲାଗିବ। ପୋଇ ଆଉ ପୋଟଳକୁ ମୁଁ ଫାଷ୍ଟ ସନ୍ତୁଳି ନେଲି। ତାପରେ ବାକି ଥିବା ପରିବାକୁ ମୁଁ ଆଡ଼୍ କରିନେବି। କେବଳ ସିମ ଆଉ ଆଳୁକୁ ମୁଁ ନେଇଛି। ଆପଣଙ୍କୁ ଯେକୌଣସି ପରିବା ଚଏସ୍ ନୁହଁ, ତାହେଲେ ସ୍କିପ୍ ବି ମଧ୍ୟ କରିପାରିବେ, ନହେଲେ ଆଉ କୌଣସି ପରିବା ବି ପକାଇ ନେଇପାରିବେ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ସ୍ୱାଦ ଅନୁସାରେ ମୁଁ 1 ଚାମଚ ଲୁଣ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣ ଯେତିକି ପରିବାର କ୍ୱାଣ୍ଟିଟି ଅଧିକ କରିଥିବେ, ତାହେଲେ ଲୁଣ ହଳଦୀକୁ କମ୍ ବେଶୀ କରିପାରିବେ। ଲୁଣ, ହଳଦୀ, ପରିବା ଆମେ ଭଲସେ ମିଶାଇ ସାରିଲେଣି। ଏବେ ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିବା। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ଏବେ 2 ମିନିଟ୍ ହେଇ ଆସିଲାଣି। ଏବେ କଭର୍ କାଢ଼ିକି ମୁଁ ଆଉ ଥରେ ଲେଉଟାଇ ନେବି। ଏବେ ଗ୍ୟାସ୍କୁ ମୁଁ ହାଇରେ ରଖିଲି। ତ ପରିବାରୁ କେମିତି ପାଣି ବାହାରି ଆସିଛି। ମୁଁ ମସଲା ଆଡ଼୍ କରିନେଉଛି। ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖାଇଥିଲି, ସେଇ ମସଲାରୁ ମୁଁ 4 ଚାମଚ ପକାଇ ନେଉଛି। ମସଲା ପରିବାକୁ ଆମେ ଭଲସେ ମିଶାଇ ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ପରିବାକୁ ମୁଁ ସବୁ ଏକାଠି କରିନେଇ ପରିବାରେ ଏବେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି। ମୁଁ ଲଙ୍କା 3ଟି ବାଟିଥିଲି। 2 ଚାମଚ ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ଲଙ୍କାଗୁଣ୍ଡ ତ ଆପଣ ଜାଣିଥିବେ, ଜମାରୁ ରାଗ ନଥାଏ, କେବଳ କଲର୍ ହିଁ ଆଣିଥାଏ। ଲଙ୍କାଗୁଣ୍ଡକୁ ଏବେ ମୁଁ ପରିବା ସହ ଭଲସେ ମିଶାଇ ନେଇଛି। ବାଟଣରେ ଯେଉଁ ପାଣି ଥାଏ, ମୁଁ ସେଇ ପାଣିକୁ ଟିକେ ମସଲା ଆଡ଼୍ କରିନେଉଛି। ପରିବା ଆମର ଯେମିତି ଭଲସେ ସିଝି ଆସିବ। 2 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଦେଖନ୍ତୁ, ଏବେ 2 ମିନିଟ୍ ହେଇ ଆସିଲାଣି। ମୁଁ କଭର୍ କାଢ଼ିକି ପରିବାକୁ ଟିକେ ଲେଉଟେଇ ନେବା। ଭଜା ତ ଆପଣ ଜାଣିଥିବେ, ଲଗାତାର ହିଁ ଘାଣ୍ଟିବାକୁ ପଡ଼େ। ଆପଣ ଯଦି ପିଆଜ ରସୁଣରେ କରୁଛନ୍ତି, ତାହେଲେ ରସୁଣ ପିଆଜ ନିଶ୍ଚୟ ଦେବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଥିଲି, ସେଥିପାଇଁ ରସୁଣ ପିଆଜ କିଛି ବି ମୁଁ ଆଡ଼୍ କରିନି। ଏବେ ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିନେଇଥିଲେ। ଏବେ କଭର୍ କାଢ଼ିକି ଆମେ ଆଉ ପରିବାକୁ ଏମିତି ଲେଉଟେଇ ନେବା। ଏବେ ଦେଖନ୍ତୁ, ପାଣି କେମିତି ମରି ଆସିଲାଣି। ଆପଣ ଯଦି ପୋଡ଼ପୋଡ଼ିଆ ନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ପରିବାକୁ କାଢ଼ି ପାରିବେ। ଯଦି ଆପଣ ଭଜାକୁ ପୋଡ଼ପୋଡ଼ିଆ କରୁଛନ୍ତି, ତାହେଲେ ଭଜାକୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ତେଲ ବୁଲେଇକି ଭାଜିବେ। ଯଦି ଆପଣ ଜୁକୁଜୁକିଆ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାରେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଲାଷ୍ଟକୁ ଏମିତି ସୋରିଷ ତେଲ ଆଉ 2 ଚାମଚ ଏମିତି ବୁଲେଇ ନେଉଛି। ମୁଁ ମସଲାକୁ ଭଲସେ ପୋଡ଼ପୋଡ଼ କରିନେବି। ତେଲକୁ ଆମେ ପରିବା ସହ ଭଲସେ ମିଶାଇକି ଏମିତି ଖେଳେଇକି ହିଁ ଭାଜିବା। ଦେଖିବେ, ଯଦି ପରିବା ସିଝି ଯାଇଥିବ ତାହେଲେ କଭର୍ କରିବେନି। ଯଦି ଅଳ୍ପ କିଛି ସିଝି ନଥିବ, ତାହେଲେ କଭର୍ କରିନେବେ। ମୋ ପରିବା ପୋଇ ଟିକେ ସିଝି ନଥିଲା, ସେଥିପାଇଁ ମୁଁ କଭର୍ କରିନେଲି। ଏବେ କଭର୍ କାଢ଼ିକି ଆମେ ଦେଖିନେବା।
ଆଉ 2 ମିନିଟ୍ ପାଇଁ ମଧ୍ୟ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ମୁଁ ମସଲାକୁ ଭଲସେ ଲେଉଟି ନେଉଛି। ଦେଖନ୍ତୁ, ଏବେ ମସଲା ଆଉ ଜମାରୁ ବି କଢ଼େଇରେ ଲାଗୁନି। ଏବେ ଭଜା ଆମର ବିଲକୁଲ ରେଡ଼ି ହେଇଗଲା। ପଖାଳ ଭାତ ସହିତ ଖାଇବା ପାଇଁ ଏ ଭଜା ଗରମ ଗରମ ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ରୁଟିରେ ବି ମଧ୍ୟ ଖାଇପାରିବେ। ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପୋଇ ଆଳୁ ମସଲା ଦିଆ ଭଜା ଆମର ବିଲକୁଲ ରେଡ଼ି ହେଇଗଲା। ଭିଡ଼ିଓକୁ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।